ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛେ RS ଲର୍ଣ୍ଣିଂର ଆଉ ଗୋଟିଏ ନୂଆ ଭିଡ଼ିଓକେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଗାଁରେ ଲାଇନ୍ ନିନ ଆରୁ ମୁଇଁ ଇ ଟାଇପ୍ରେ ଭିଡ଼ିଓ ସୁଟ୍ କରୁଛେ ନିଜର ମୋବାଇଲରେ। ତ ଆପଣମାନଙ୍କୁ କହିଦେବାର ଲାଗି ଚାହୁଁଛେ, ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛେ ଓଡ଼ିଶା ସରକାରଙ୍କର ସୁଭଦ୍ରା ଯୋଜନା। ସେ ବାବଦରେ ନେଇକରି ଏକା ଆମେ ଏଇ ଭିଡ଼ିଓଟା ବନଉଛୁ। ତ ଆପଣମାନେ ଜାଣିଥିବେ କି ବହୁତ ଜୋରସୋରରେ ଭାଇରାଲ ହେଉଛି ସୁଭଦ୍ରା ଯୋଜନା, ଆଉ ବହୁତ ୟୁଟ୍ୟୁବର କହୁଛନ୍ କି ଏଇଟା କାଣା ହେବା, କେନ୍ତା ହେବା, କି କାଣା କାଣା ଲାଗ୍ବା, ସେ ସବୁ ବାବଦରେ ଏଥିରେ ଡେସ୍କ୍ରାଇବ୍ କରିଛନ୍। ତ ଆମେ ବି ସେ ତାର ଏକ୍ସପ୍ଲୋର କର୍ମା ଆଉ ଜାନ୍ମା କାଣା କାଣା ଲାଗ୍ବା, କାଣା ହେବା, ଆଉ ଆକ୍ଚୁଆଲରେ ଇ ଡକୁମେଣ୍ଟସ୍ ମାନେ ଲାଗ୍ବା କି ନି ଲାଗେ। ତ ଚାଲୁନ୍, ଭିଡ଼ିଓକେ ଶୁରୁ କର୍ମା। ତାର ଆଗରୁ ଆପଣମାନେ ଯଦି ଏଇ ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍ ଦବେଇ ଦେଇଥାଉନ୍, ତାକି ଆପଣମାନଙ୍କୁ ଚାଷୀ ଚାଷ ବାବଦରେ ହେଲା କି ଅନ୍ୟ କୌଣସି ଓଡ଼ିଶା ସରକାରଙ୍କ ସ୍କିମ୍ ବାବଦରେ ଭିଡ଼ିଓ ଆପଣମାନଙ୍କୁ ମିଳିଯିବା, ତଥା ଯେକୌଣସି ପ୍ରକାରର ଯେନ୍ଟାକି ଆପଣମାନେ ଆପ୍ଲାଏ କରବାର ପ୍ରୋସେସଟା ଆଉ ଆମର ଯେନ୍ ପାନ୍ କାର୍ଡ଼ ହେଲା, ଆଧାର କାର୍ଡ଼ ଡାଉନଲୋଡ଼ କେନ୍ତା କରିବେ, ଇ ଟାଇପ୍ର କିଛି ବି ଭିଡ଼ିଓ ଆସିଯିବା ବୋଲେ ଆପଣମାନେ ଦେଖିପାରବେ ଆଉ ନିଜ ନିଜର ମୋବାଇଲ ୟୁଜ୍ କରି କରି ସେ ତାର ଫାଇଦା ଉଠେଇ ପାରବେ ଆଉ କିଛିଟା ପଇସା ବଞ୍ଚେଇ ପାରବେ। ତ ଚାଲୁନ୍ ଦେଖମା ଭିଡ଼ିଓ, କେନ୍ତା କରି ଆପଣମାନେ ଏଥିର ଏଲିଜିବିଲିଟି କ୍ରାଇଟେରିଆ ବି ଦେଖିପାରବେ ଆଉ ଆମେ ଆପଣମାନଙ୍କୁ କେନ୍ତା କରି କହୁଛୁ ସେଟା ଲାଗ୍ବା ନି ଲାଗବେ ଆଉ କେନ୍ତା କରି ସେଟା ତାମାନେ ଆପଣମାନେ ବନେଇ ପାରବେ ସେ ଡକୁମେଣ୍ଟସଟା, ସେ ବାବଦରେ ଆମେ ଭିଡ଼ିଓରେ ଜାନ୍ମା। ତ ଚାଲୁନ୍ ଦେଖମା ଭିଡ଼ିଓ ଆଉ ଜାନ୍ମା କି ସୁଭଦ୍ରା ଯୋଜନା କାଣା ୟାର, ଇତାର ଅଫିସିଆଲ ୱେବସାଇଟ୍ ଆସଲାନ କି ନି ଆସବାର୍ ତାହେଲେ। ତ ଭିଡ଼ିଓକେ ମୁଇଁ ଷ୍ଟାର୍ଟ କରିଦଉଛେଁ। ଆଉ ଚାଲୁନ୍ ଆମର କମ୍ପ୍ୟୁଟର ସ୍କ୍ରିନ୍କେ। ତାର ଆଗରୁ ଲାଇକ୍ଟେ କରିଦଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଦେଖମା ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ମୁଇଁ ମୋର କମ୍ପ୍ୟୁଟର ସ୍କ୍ରିନ୍କେ ପଳେଇ ଆନିନ ଆଉ ଆପଣମାନଙ୍କୁ ଦେଖାଉଛେଁ ଗୋଟିଏ ୱେବସାଇଟ୍, ଯେନ୍ଠାନେ କି ଆପଣମାନଙ୍କୁ ଲେଖା ହେଇଛି, ଦେଖିପାରୁଥିବେ, ସୁଭଦ୍ରା ଯୋଜନା eligibility criteria and required documents 2024। ତ ଇ ଜାଗାରେ ଇ ୱେବସାଇଟ୍ରେ ଡେସ୍କ୍ରାଇବ୍ କରାହେଇଛି କି ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ କାଣା କାଣା ଲାଗ୍ବା। ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଇଟା ଅଫିସିଆଲ ୱେବସାଇଟ୍ ନୁହେଁ, ସେ ଇଟା ଗୋଟେ ୱେବସାଇଟ୍ ଯେନ୍ଥିରେ କି ଆପଣମାନଙ୍କୁ ସବୁ କିଛି ଏଥିର ଯେନ୍ ଏଲିଜିବିଲିଟି କ୍ରାଇଟେରିଆ ଆଉ ଫାଇଦାଟା ଇନ ଲେଖା ହେଇଛେ। ତ ଆପଣମାନେ ଦେଖିପାରୁଥିବେ, ଇନ ଲେଖା ହେଇଛେ 50,000 ଟଙ୍କା, ଯେନ୍ଟାକି 2 ବର୍ଷରେ ମିଲ୍ବା ବୋଲିକରି, ଆଉ ଇଟା ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରି ହେଲା ମହିଳାମାନଙ୍କୁ ମିଲ୍ବା ବୋଲିକରି ଲେଖା ହେଇଛେ। ତ ଆପଣମାନେ ଦେଖିପାରୁଥିବେ, cash voucher of INR 50,000 ବୋଲିକରି ଲେଖା ହେଇଛେ ଇନ, ଯେନ୍ଟାକି 2 ବର୍ଷରେ ସେମାନେ ୟୁଜ୍ କରିପାରିବେ ସେଟାକେ, କ୍ୟାସ୍ ଭାଉଚର୍କେ, ବିଭିନ୍ନ ପ୍ରକାର ଜିନିଷ କିଣିବାରେ। ତ ଆପଣମାନଙ୍କୁ ମୁଇଁ ଇତାର ଏଲିଜିବିଲିଟି କ୍ରାଇଟେରିଆ ବତାମି, ଯେନ୍ଟାକି କାଣା କାଣା ଥିବାର କଥା ଯୋଗ୍ୟତା ଏଇଟା ପାଇବାର୍ ଲାଗି ହେଲେ। ତ ପହିଲା ତ ଆପଣମାନଙ୍କୁ ଆପଣମାନଙ୍କର ରାସନ କାର୍ଡ଼ ଥିବାର କଥା। ଆଉ ଦୁଇ ନମ୍ବର କଥା ହେଲା ଆପଣମାନେ ଓଡ଼ିଶା ଷ୍ଟେଟ୍ର ହେଇଥିବାର କଥା। ଦେଖିପାରୁଥିବେ, ପହିଲା ଅପସନ୍ରେ ଏକା ଅଛି, ଲେଖା ହେଇଛି। ଆଉ ଇଟା ସେମାନଙ୍କୁ ମିଲ୍ବା ଯେନ୍ଟାକି ଆମର ମ୍ୟାରେଡ଼ ମହିଳାମାନେ ଅଛନ୍, ଯେନ୍ମାନେ କି ବିବାହିତ ମହିଳାମାନେ, ସେମାନକେ ଏକା ମିଲ୍ବା ଏଇଟା। ତାପରେ ହେଇଥିବା କଥା ସେମାନଙ୍କୁ 23 ଇୟର୍ସରୁ 59 ଇୟର୍ସ, ୟାନି କି ସେମାନକେ 60 ବର୍ଷରୁ ନି ପୁରୁଥିବାର କଥା, ୟାନି କି ଭତ୍ତା ଭୁତି ନି ପାଉଥିବାର କଥା। ତ ସେମାନକେ ଏକା ଇଟା ମିଲ୍ବା। ଆଉ ଆପଣମାନଙ୍କୁ କହିବାର୍ ଲାଗି ଚାହିଁବି ଏଇ ଜାଗାରେ ଯେ ସେ ମହିଳାମାନଙ୍କୁ ମିଲ୍ବା ଯେନ୍ମାନେ କି ତାମାନେ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଚାକିରି ନେଇ କରୁଥିବେ। ଆର୍ ଆପଣମାନଙ୍କୁ ଡକୁମେଣ୍ଟସ୍ କାଣା ଲାଗ୍ବା, ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ପହିଲା ତ ହେଲା ଆଧାର କାର୍ଡ଼। ଆଧାର କାର୍ଡ଼ ତ ନିହାତି ଲାଗ୍ସି। ଆପଣମାନେ ଦେଖୁଥିବେ, ଇନ ଦେଖା ହେଉଛି କି ସୁଭଦ୍ରା ଯୋଜନା ଓଡ଼ିଶା ରିକ୍ୱାୟାର୍ଡ ଡକୁମେଣ୍ଟସ୍, ଆଧାର କାର୍ଡ଼। ତାପରେ ଲାଗ୍ବା ବ୍ୟାଙ୍କ ଆକାଉଣ୍ଟ। ଆପଣମାନେ ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟଟା ତ ସବୁ ଯୋଜନାରେ ଏକା ଲାଗ୍ସି, ଜାଣିପାରୁଥିବେ। ତ ଇନେ ବି ଲାଗ୍ବା ବ୍ୟାଙ୍କ ଆକାଉଣ୍ଟ। ତ ଇନ ଲେଖା ହେଇଛି, ଦେଖିପାରୁଥିବେ, ଇନକମ୍ ସାର୍ଟିଫିକେଟ୍ ବି ଲାଗ୍ବା ବୋଲିକରି। ଆଉ ଇ ଇନକମ୍ ସାର୍ଟିଫିକେଟ୍ଟା ଆପଣମାନେ ଜଲ୍ଦି ସେ ଜଲ୍ଦି ବନେଇ ରଖୁନ୍। ଯଦି ବି ଏଥିରେ ନେଇ ଲାଗଲା ବୋଲେ ବି ଆପଣମାନଙ୍କର ଅଧିକା ଲସ୍ ନେଇ ହୁଏ। କାଁଥି ଲାଗି ବୋଲେ ମୁଇଁ ଆପଣମାନେ ଯଦି ବି ଏଇଟାକେ ଅତି ସହଜରେ ଆର୍ ଅତି କମ୍ରେ, ବିନା ଖର୍ଚ୍ଚରେ ବନାବାର୍ ଲାଗି ଚାହୁଁଛନ୍ ବେଲେ ମୁଇଁ ଆପଣମାନଙ୍କୁ ବତେଇଦେମି ମୋବାଇଲରେ କେନ୍ତାକରି ବନାବେ। ନାଇଁ ତ ଯେନ୍ CSC centre ହେଲା, ମୁଇଁ ବି ଗୋଟେ CSC centre ବାଲା ଏ, ତ ଆଚ୍ଛା ଖାସା ଚାର୍ଜ ନିଆଯାଏସି ଏଥିନ ଲାଗି। ତାପରେ ଲାଗ୍ବା ଏଜ୍ ପ୍ରୁଫ୍। ଏଜ୍ ପ୍ରୁଫ୍ଟା କାଣା? ଆପଣମାନେ ଏଥିରେ ଆଧାର କାର୍ଡ଼ ବି ଦେଇପାରିବେ ଆଉ ଆପଣମାନଙ୍କର ଭୋଟର ID ବି ଦେଇପାରିବେ। ଇନ ମ୍ୟାରେଜ୍ ସାର୍ଟିଫିକେଟ୍ ବୋଲିକି ଲେଖା ହେଇଛେ, କିନ୍ତୁ କୌଣସି ପ୍ରକାର ଭାଇରାଲ କି ଅଫିସିଆଲ ନୋଟିଫିକେସନ୍ ନି ଆସବାର୍ ଯେ ମ୍ୟାରେଜ୍ ସାର୍ଟିଫିକେଟ୍ ବି ଲାଗ୍ବା ବୋଲିକରି। ତ ଆପଣମାନେ ଏଥିର ବାବଦରେ ଚିନ୍ତା ନି କରୁନ୍। ନେକ୍ସଟ ଯେତେବେଲେ ଆସବା ଇତାର ଅଫିସିଆଲ ୱେବସାଇଟ୍ଟା, ସେତେବେଲେ ଆପଣମାନଙ୍କୁ ଜଣାଇ ଦିଆଯିବା। ପାସପୋର୍ଟ ଫଟୋ ଲାଗ୍ବା ଆଉ ରାସନ କାର୍ଡ଼ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ, ଯେନ୍ଟାକି ରାସନ କାର୍ଡ଼ଟା ଥିବାର କଥା ଆଉ ସେ ମହିଳା ଜଣଙ୍କର ବିବାହିତ ହେଇଥିବାର କଥା ଆଉ 23 ବରଷନୁ 59 ବରଷ ଭିତରେ ହେଇଥିବାର କଥା। ସିଲେକ୍ସନ୍ ପ୍ରୋସେସଟା କାଣା ରହବା ଏଇ ଜାଗାରେ?
ଆପଣମାନେ ଦେଖିପାରୁଥିବେ, ଇନ ମୋଷ୍ଟ ଲେଖା ହେଇଛେ କି ଆପଣମାନଙ୍କୁ ଉପରୋକ୍ତ ଯେନ୍ ଏଲିଜିବିଲିଟି କ୍ରାଇଟେରିଆ ବତାଗଲା, ସେ ସବୁ ଆପଣମାନଙ୍କର ଠିକ୍ ଥିବାର କଥା। ଆଉ ଆପଣମାନଙ୍କୁ କହି ରଖବାର୍ ଲାଗି ଚାହିଁବି ଯେ ଆପଣମାନେ ନିହାତି ବି ଓଡ଼ିଶାର ଜଣେ ନାଗରିକ ହେଇଥିବାର କଥା। ଇଟା ଆପ୍ଲାଏ କରବାର୍ ଲାଗି କାଣା ପ୍ରୋସେସ୍ ବୋଲି ରହିଛେ। ବର୍ତ୍ତମାନ ତ ପ୍ରୋସେସ୍, କୌଣସି ପ୍ରକାର ପ୍ରୋସେସ୍ ଏଥିରେ ନେଇ ଆସବାର୍ ତେଲ୍। ତ ଯେତେବେଲେ ଇତାର ପ୍ରୋସେସ୍ ଆସିଯିବା, ମୁଇଁ ଆପଣମାନଙ୍କୁ ଏଥିର ବାବଦରେ ଭିଡ଼ିଓ ବନେଇଦେମି। ଯଦି ବି ମୋବାଇଲରେ ଆପ୍ଲାଏ କରି ହେବା, ମୁଇଁ ପହେଲା ଦେଖ୍ମି। ଯଦି ବି ମୋବାଇଲରେ କରି ହେବା ବୋଲେ ଆପଣମାନଙ୍କୁ ନିହାତି ବତାମି କି କେନ୍ତା କରି ମୋବାଇଲରେ କରବେ। କାଏଁଥିର୍ ଲାଗି ବୋଲେ ମୁଇଁ ଚାହେଁସି ସବୁବେଲେ ଆପଣମାନେ ନିଜର ମୋବାଇଲରେ ଏଖା ଦେଖୁନ୍ ଆଉ କରୁନ୍। ତ ସେଥିର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍।